ନମସ୍କାର। ଆଜି 23 ଅଗଷ୍ଟ 2026, ରବିବାର। ଓଡ଼ିଶାର 10ଟି ମୁଖ୍ୟ ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ଘୋଷଣା କରିଛନ୍ତି। ସଫେଇ କର୍ମଚାରୀଙ୍କ ସୁରକ୍ଷା ଓ ସମ୍ମାନ ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ମିଶନ ଜିରୋ ଅଭିଯାନ ଜରିଆରେ ଆଧୁନିକ ବୈଷୟିକ ଜ୍ଞାନକୌଶଳ ବ୍ୟବହାର କରି ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବାକୁ ଲକ୍ଷ୍ୟ ରଖାଯାଇଛି। ପରବର୍ତ୍ତୀ ଖବର। ଜଗତସିଂହପୁର ଆଳିପିଙ୍ଗଳ ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦାରାଜ ଉମାକାନ୍ତ ନାୟକ ସମ୍ମାନଜନକ ଜାତୀୟ ଶିକ୍ଷକ ପୁରସ୍କାର 2026 ପାଇଁ ମନୋନୀତ ହୋଇଛନ୍ତି। ଶିକ୍ଷା କ୍ଷେତ୍ରରେ ଅଭିନବ ପ୍ରୟୋଗ ଏବଂ ପ୍ରାୟୋଗିକ ବିଜ୍ଞାନ ଶିକ୍ଷା ପାଇଁ ଆସନ୍ତା ସେପ୍ଟେମ୍ବର 5 ତାରିଖରେ ରାଷ୍ଟ୍ରପତି ଏହି ପୁରସ୍କାର ପ୍ରଦାନ କରିବେ। ପରବର୍ତ୍ତୀ ଖବର। ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ବାହ୍ୟ ପରାମର୍ଶଦାତା ଓ ପିଏମ୍ୟୁ ମାନଙ୍କର ସର୍ବାଧିକ କାର୍ଯ୍ୟକାଳକୁ 5 ବର୍ଷରେ ସୀମିତ କରିଛନ୍ତି। ଏହି ବାଧ୍ୟତାମୂଳକ ସନସେଟ୍ ଜରିଆରେ ସରକାରୀ ବିଭାଗଗୁଡ଼ିକର ବାହ୍ୟ ସଂସ୍ଥାର ସ୍ଥାୟୀ ପ୍ରଭାବକୁ ରୋକିବା ଏବଂ ଆଭ୍ୟନ୍ତରୀଣ ଦକ୍ଷତା ବୃଦ୍ଧି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ଖବର। ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଆସନ୍ତା ଅଗଷ୍ଟ 23 ତାରିଖରେ ଭୁବନେଶ୍ୱରସ୍ଥିତ ଲୋକସେବା ଭବନରେ ଓଡ଼ିଶା ଅର୍ବାନ୍ କନକ୍ଲେଭ୍ 2026 ଆୟୋଜନ କରିବ। ଏହି କାର୍ଯ୍ୟକ୍ରମରେ ପୌର ସଂସ୍ଥାଗୁଡ଼ିକର କାର୍ଯ୍ୟଦକ୍ଷତା ସମୀକ୍ଷା କରିବା ଏବଂ ନଗର ଅଞ୍ଚଳର ସ୍ଥାୟୀ ରୂପାନ୍ତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟରେ ପୌର ନେତା ଓ ଯୋଜନାକାରୀମାନେ ଏକତ୍ରିତ ହେବେ। ପରବର୍ତ୍ତୀ ଖବର। ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ନିଖିଳ ଓଡ଼ିଶା ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଗଣ ଅନଶନ ଆରମ୍ଭ ହୋଇଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ହାଇସ୍କୁଲ ଓ ପ୍ରାଥମିକ ସ୍କୁଲରେ ଖାଲିଥିବା ହଜାର ହଜାର ଶିକ୍ଷକ ପଦବୀ ତୁରନ୍ତ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ଦାବିରେ ସେମାନେ ଏହି ଆନ୍ଦୋଳନ କରୁଛନ୍ତି। ପରବର୍ତ୍ତୀ ଖବର। ବାରାଣସୀରେ 3 ଦିନିଆ ଓଡ଼ିଶା ପରବର ଭବ୍ୟ ଉଦ୍ଘାଟନ କରାଯାଇଛି। ଏହି ସାଂସ୍କୃତିକ ମହୋତ୍ସବ ଓଡ଼ିଶାର ବିଶ୍ୱାସ, ସଂସ୍କୃତି, ପ୍ରସିଦ୍ଧ ଖାଦ୍ୟ ଏବଂ ହସ୍ତଶିଳ୍ପକୁ ପବିତ୍ର ସହରରେ ପ୍ରଦର୍ଶନ କରୁଛି। 32ଟି ପ୍ରଦର୍ଶନୀ ଷ୍ଟଲ୍ ମାଧ୍ୟମରେ ଏହା ଓଡ଼ିଶା ଏବଂ ଉତ୍ତରପ୍ରଦେଶ ମଧ୍ୟରେ ଥିବା ପର୍ଯ୍ୟଟନ ଓ ସାଂସ୍କୃତିକ ସମ୍ପର୍କକୁ ଅଧିକ ମଜବୁତ କରୁଛି। ପରବର୍ତ୍ତୀ ଖବର। ଓଡ଼ିଶା ସରକାର ଆସନ୍ତା ଅଗଷ୍ଟ 31 ତାରିଖରେ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲାରେ ନୂତନ ଚାଉଳ ଏଟିଏମ୍ ସେବାର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଏହି ଅଭିନବ ସ୍ୱୟଂଚାଳିତ ବ୍ୟବସ୍ଥା ହିତାଧିକାରୀଙ୍କୁ ବାୟୋମେଟ୍ରିକ୍ ଯାଞ୍ଚ ମାଧ୍ୟମରେ ସହଜରେ 24 ଘଣ୍ଟା ରାସନ ସାମଗ୍ରୀ ପ୍ରଦାନ କରିବ। ଏହା ସର୍ବସାଧାରଣ ବଣ୍ଟନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ସୁବିଧାଜନକ କରିବା ସହ ଯୋଗ୍ୟ ଗରିବ ପରିବାରକୁ ବହୁଳ ଭାବରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର। ଓଡ଼ିଶା ଉପକୂଳ ନିକଟସ୍ଥ ବଙ୍ଗୋପସାଗରରେ 24 ଜଣ କର୍ମଚାରୀଙ୍କୁ ନେଇ ଯାଉଥିବା ପାନାମା ପତାକାବାହୀ ମାଲବାହୀ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ି ଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଏକ ବ୍ୟାପକ ଉଦ୍ଧାର କାର୍ଯ୍ୟ ଆରମ୍ଭ କରି ଦୁଇ ଜଣଙ୍କୁ ସଫଳତାର ସହ ଉଦ୍ଧାର କରିଥିବା ବେଳେ 22 ଜଣ ଏବେ ମଧ୍ୟ ନିଖୋଜ ଅଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶାର 11 ଜଣିଆ ମହିଳା ପର୍ବତାରୋହୀ ଦଳ ହିମାଚଳ ପ୍ରଦେଶସ୍ଥିତ 20,100 ଫୁଟ ଉଚ୍ଚ ବିଶିଷ୍ଟ ମାଉଣ୍ଟ ୟୁନାମକୁ ସଫଳତାର ସହ ଆରୋହଣ କରି ସାହସିକ କ୍ରୀଡ଼ା କ୍ଷେତ୍ରରେ ଇତିହାସ ସୃଷ୍ଟି କରିଛନ୍ତି। ପରବର୍ତ୍ତୀ ଖବର। ଓଡ଼ିଶା ରାଜ୍ୟପାଳ ସିଲିକନ୍ ବିଶ୍ୱବିଦ୍ୟାଳୟର ସ୍ନାତକମାନଙ୍କୁ ସାମାଜିକ ବିକାଶ ପାଇଁ ସେମାନଙ୍କର ଅଭିନବ ଚିନ୍ତାଧାରାକୁ ବ୍ୟବହାରିକ ସମାଧାନରେ ପରିଣତ କରିବାକୁ ଅନୁରୋଧ କରିଛନ୍ତି।